ଲଗାଣ ବର୍ଷାରେ ଉବୁଟୁବୁ ବଣାଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ 2 ଦିନ ଧରି ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। ଉପଖଣ୍ଡର ଗୁରୁଣ୍ଡିଆରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବନ ବିଭାଗ କାର୍ଯ୍ୟାଳୟ, ମେଡିକାଲ ଏବଂ ବ୍ଲକ ପରିସରରେ ଜଳମଗ୍ନ ହୋଇପଡ଼ିଛି। ଗୁରୁଣ୍ଡିଆ ମୁଖ୍ୟ ରାସ୍ତା ଉପରେ ପ୍ରାୟ 5 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଖ୍ୟ ରାସ୍ତା ସଂଲଗ୍ନ ପ୍ରାୟ ଦୋକାନ ଏବଂ ବାସଗୃହ ଭିତରେ ଛାତିଏ ପାଣି। ଦୋକାନ ଭିତରେ ପାଣି ପଶିବା ଫଳରେ ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସେପଟେ ଗୁରୁଣ୍ଡିଆର ଶିଶୁ ଉଦ୍ୟାନ ଭିତରେ 10 ଫୁଟର ପାଣି ଲହଡ଼ି ମାରୁଛି। ଲୋକଙ୍କ ଘର ଭିତରେ ପାଣି ପଶି ବହୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଗୁରୁଣ୍ଡିଆ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଭିତରେ ପାଣି ପଶି ଅନେକ କ୍ଷୟକ୍ଷତି ହୋଇଛି। ଉପଯୁକ୍ତ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ଚାରିଟି ବ୍ଲକରେ ସତର୍କତା ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।